ଜନ୍ମ ପ୍ରମାଣପତ୍ର ଏକକ ଦସ୍ତାବିଜ, ଏଭଳି ନିୟମ କରିଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାର। ହେଲେ ମାତୃ ମୃତ୍ୟୁକୁ ଲୁଚାଇବାକୁ ଯାଇ କୋମଳମତୀ ଶିଶୁର ଏଯାଏଁ ହୋଇନାହିଁ ଜନ୍ମ ପ୍ରମାଣପତ୍ର। ଶିଶୁକୁ 3 ବର୍ଷ ହୋଇଥିଲେ ମଧ୍ୟ ସେ ଅଙ୍ଗନବାଡ଼ି ଯାଇପାରୁନାହିଁ କି ସରକାରଙ୍କ ବିଭିନ୍ନ ସହାୟତା ପାଇପାରୁନାହିଁ। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ନୟାଗଡ଼ରୁ। ଆମେ ଜାଣିଛେ, ମାତୃମୃତ୍ୟୁ ଏକ ଦଣ୍ଡନୀୟ ଅପରାଧ। ଏହା ଉପରେ ରୋକ ଲଗାଇବା ପାଇଁ ସରକାର ବିଭିନ୍ନ ଆଇନ ପ୍ରଣୟନ କରିଛନ୍ତି। ବିଭିନ୍ନ ହସ୍ପିଟାଲରେ ଚିକିତ୍ସାରେ ଅବହେଳାକୁ ନେଇ ଚାଲିଯାଉଛି ମାଆମାନଙ୍କର ଜୀବନ, ବେସାହାରା ହେଉଛନ୍ତି ନବଜାତ ଶିଶୁ। ତେବେ ଠିକ୍ ଏହିଭଳି ଏକ ଘଟଣା ସାମ୍ନାକୁ ଆସିଛି ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ଫାଶୀପଲ୍ଲୀ ନୂଆ ଗାଁର ମୁରଲୀଧର ପ୍ରଧାନ। ମୁରଲୀ ବୈଦିକ ରୀତିରେ ଝରଣା ପ୍ରଧାନଙ୍କୁ ବିବାହ କରିଥିଲେ। 2021 ମସିହା ଜୁଲାଇ ମାସ 14 ତାରିଖରେ ଝରଣା ଗର୍ଭଯନ୍ତ୍ରଣା ପାଇଥିଲେ। ପରିବାର ଲୋକେ ତାଙ୍କୁ ନୟାଗଡ଼ ସହରରେ ଥିବା ଏକ କ୍ଲିନିକକୁ ଆଣିଥିଲେ। ସେଠାରେ ତାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ହେଲେ ମାଆର ଚିକିତ୍ସାରେ ଅବହେଳାରୁ ଜୀବନ ଚାଲିଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଥିଲେ। ଉକ୍ତ କ୍ଲିନିକରେ ଝରଣାଙ୍କର ମୃତ୍ୟୁ ହୋଇଥିଲା। ହେଲେ ମୃତ୍ୟୁକୁ ଲୁଚାଇବାକୁ ଯାଇ କ୍ଲିନିକ୍ ମାଲିକ ଏକ ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱର ନେଇଥିଲେ। ଭୁବନେଶ୍ୱରରେ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ଖାଲି ସେତିକି ନୁହେଁ, ଶୁଦ୍ଧିକ୍ରିୟା ପାଇଁ କ୍ଲିନିକ୍ ମାଲିକ 10,000 ଟଙ୍କା ବି ଦେଇଥିଲେ।
ଆମେ ଯାଇକି କହିଲି ସାର୍ଟିଫିକେଟଟା ତା ସ୍ତ୍ରୀର ଦେଇଦିଅ, କେମିତି ହେଲେ ଗୋଟେ ତାର LIC ଫିଲାଇସି ଯାବତ ଜିନିଷ କରିଛି, ତୁମେ ତ ଯାହା ପଇସା ଦେବ ଦେବ ଛାଡ଼, ସେଇଟା ବୁଡ଼ିଯିବ। ସେଇଟା କଲେ ମୁଁ କରିଦେବି କହିକି ସିଏ ଗୋଟେ ବାହାରୁ କରିକି ଆଣିଲେ। ବାହାରେ କେଉଁଠି କଲେ କ'ଣ ହେଲା ଆମେ ଜାଣିପାରିନୁ। ସେ କେଉଁଠୁ କରିକି ଆଣିକି କହିଲେ ତୁମର ଏଥିରୁ 8,000 କଟିଲା। ଆମେ କହିଲୁ କଟୁ ପଛେ ପାଇଯାଉ, ଆଉ ପିଲାଟାର ଦେଇଦିଅ। ପିଲାଟାର ଦେଇଦିଅ କହିଲା କ'ଣ ଆଜି ନେବ କାଲି ନେବ ହେନୁ ଦିଆହେବ, ତୁମେ ପାଟି କରନି, ହେବ ହେବ କହିକି ଆଜି ପର୍ଯ୍ୟନ୍ତ ହେଇପାରୁନି। ହେଲେ ପିଲା ପାଠ ପଢ଼ି ପାରୁନି।
ଆଉ ଯେତିକି ତ ପାଳିଛୁ ଆମେ ପାଳିଛୁ, ବହୁତ ଦୁଃଖର ସହିତ ପାଳିଛୁ ତାକୁ। ଆମେ ଗରିବ ଲୋକ, ଗରିବ ଲୋକ କେଉଁଠୁ ଆଣିକି କେମିତି କରିକି ପିଲାକୁ ଆମେ ପାଳିଛୁ, ଖାଇବାକୁ ଦେଇକି ତାକୁ ତାର ସବୁ କଥା ଅଳି ଅଦଳି ସବୁ ସହିକି ଆମେ ତାକୁ ପାଳିଛୁ। ଆମେ ମା ଝିଅ ବହୁତ ଚେଷ୍ଟା କରୁଛୁ ପିଲାଟାକୁ କେମିତି ବଞ୍ଚେଇବା ପାଇଁ, କିନ୍ତୁ ତା ସାର୍ଟିଫିକେଟ୍ ହେଇପାରୁନି। ସିଏ କେଉଁଠି ବି ଅଙ୍ଗନବାଡ଼ିରେ ବି ଯାଇପାରୁନି। ତାକୁ 3 ବର୍ଷ ହେଲାଣି, ସେ ଅଙ୍ଗନବାଡ଼ିରେ ବି ତାକୁ ପୁରଉନାହାନ୍ତି, ମନା କରୁଛନ୍ତି। ଜନ୍ମ କଲା ପିଲା ବହୁତ କଷ୍ଟ, ତା ମା ନାହିଁ ଯେହେତୁ ତାକୁ ବାରମ୍ବାର ତା ପାଖରେ ଗୋଟେ ଲୋକ ହିଁ ରହିବ, ତାର ସବୁ ପ୍ରତ୍ୟେକ ମାନେ ତାକୁ ତଳେ ବି ଛାଡ଼ିବା ପାଇଁ ଦିଆହେଇନି ତାକୁ।
ଆଉ ସେଠି ମୋ ପୁଅ ଜନ୍ମ ହେଲା, ଆଉ ଚିକିତ୍ସା ଅଭାବରୁ ଅବହେଳା କଲେ, ମୋ ସ୍ତ୍ରୀକି ସେଇଠି ମାରିଦେଲେ। ମାରିଦେଇକି ମଲା ସବୁଟାକୁ ନିଜେ ଆମ୍ବୁଲାନ୍ସରେ ନେଇକି ଗଲେ, ସୁନାଖେଳାରେ ଘଣ୍ଟେ କାଳ ରଖିଲେ ପକେଇକି। ଆଉ ତାପରେ ସେଠୁ ଏଇଠି କ'ଣ ହେଲା କଥାବାର୍ତ୍ତା ହେଲେ କାହା ହାତିରେ, ତାପରେ ସେଠୁ ଭୁବନେଶ୍ୱର ନେଇକି ଗଲେ। ଭୁବନେଶ୍ୱରରେ ନେଇକି ଗଲେ, ଡାକ୍ତରଖାନା ଭିତରକୁ ନେଇନାହାନ୍ତି, ବାହାରେ ବାହାରେ କାହାକୁ ଡାକିଲେ, ସିଏ ଦେଖିଲେ ଆସିକି କହିଲେ ଇଏ 4 ଘଣ୍ଟା ପୂର୍ବରୁ ଡେଟ୍ ହେଇସାରିଛି। ଏଠୁ ବି ସେଇଠୁ ପଳେଇ ଫେରେଇକି ସେ ଆଣିଲେ। ଆଣିକି ବାଟରେ ମୋତେ ମେଡ଼ିକାଲ କ୍ରସ୍ କରିକି ବାଟରେ 10,000 ଟଙ୍କା ଦେଲେ, କହିଲେ ନିଏ ତୋ କାର୍ଯ୍ୟ କରିବୁ ଆଉ ପରେ ସବୁ କଥା ବୁଝିବି।
ଏପଟେ ମା ନଥିବା ପୁଅକୁ ଲାଳନ ପାଳନ କରିବା ପାଇଁ ଚିନ୍ତାରେ ପଡ଼ିଯାଇଥିଲେ ପରିବାର ଲୋକେ। ମା ଛେଉଣ୍ଡ ଛୁଆକୁ କିଭଳି ବଡ଼ କରିବେ, କିଭଳି ତାର ଯତ୍ନ ନେବେ ଭାବୁ ଭାବୁ ଏତିକି ବେଳେ ଅଣ୍ଟା ଭିଡ଼ିଥିଲେ ମୁରଲୀଙ୍କର ଭଉଣୀ ଓ ମା। ବହୁ କଷ୍ଟରେ ପାଳନ କରି ଏବେ ଶିଶୁକୁ 3 ବର୍ଷ ହେଲାଣି। କ୍ଲିନିକ୍ କର୍ତ୍ତୃପକ୍ଷଙ୍କର ଭୁଲ ଯୋଗୁଁ ଏଯାଏଁ ହୋଇପାରୁନାହିଁ ଜନ୍ମ ପ୍ରମାଣପତ୍ର। ଶିଶୁଟି ଅଙ୍ଗନବାଡ଼ି ଯାଇପାରୁନାହିଁ। ସରକାରଙ୍କର ସବୁ ସହାୟତାରୁ ସେ ବଞ୍ଚିତ। ମାଆର ମୃତ୍ୟୁ ପ୍ରମାଣପତ୍ର ଦେବା ପାଇଁ କ୍ଲିନିକ୍ ମାଲିକ 8,000 ଟଙ୍କା ଲାଞ୍ଚ ନେଇଛନ୍ତି। ହେଲେ ଜନ୍ମ ପ୍ରମାଣପତ୍ର ମାଗିଲେ ବିଭିନ୍ନ ବାହାନା କରି ଖସି ଯାଉଛନ୍ତି। ପରିବାର ଲୋକ ନୟାଗଡ଼ ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଏହି ଅଭିଯୋଗ ନେଇ ଭେଟିଥିଲେ। ନିର୍ବାଚନ ପରେ ପ୍ରମାଣପତ୍ର ମିଳିଯିବା ସହିତ ଏହି ଘଟଣାର ତଦନ୍ତ କରାଯିବ ବୋଲି ସେ କହିଛନ୍ତି। ଏପଟେ ଉକ୍ତ କ୍ଲିନିକ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଯେହେତୁ ପିଲାଟିର ସାର୍ଟିଫିକେଟ୍ ନହେଲେ ଆଜିକା ଦୁନିଆରେ ସରକାରଙ୍କର ଯେଉଁ ଯୋଜନା ବିଧି ସବୁ ରହିଛି ପିଲାଙ୍କ ପାଠ ପଢ଼ିବା ପାଇଁ, ଯେଉଁ ପ୍ରଥମ ଯେଉଁ କାଗଜପତ୍ର ଦରକାର ସେଇଟା ତା ପାଖରେ ନାହିଁ ବର୍ତ୍ତମାନ ସୁଦ୍ଧା। ଆଉ ଯେହେତୁ ସାର୍ଟିଫିକେଟ୍ ନହେଲେ ପିଲାଟି ଗଭର୍ଣ୍ଣମେଣ୍ଟର ଯେଉଁ ସ୍କୁଲ ଅଙ୍ଗନବାଡ଼ି କ୍ଷେତ୍ର ଅଛି ଆଉ ଦେବା ପାଇଁ ସବୁଠି ଦରକାର ଡକୁମେଣ୍ଟ, ପିଲାର ଆଧାର କାର୍ଡ଼ଠୁ ନେଇକି ଯେ ସାର୍ଟିଫିକେଟ୍।
ଯେହେତୁ ଏଇଟା ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ, ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ନୟାଗଡ଼ ସିଡିଏମ୍କୁ ଅନୁରୋଧ କରୁଛୁ, ପିଲାଟା ସାର୍ଟିଫିକେଟ୍ ଦେଲେ ପିଲାଟି କେମିତି ଭବିଷ୍ୟତ ତା'ର ଉଜ୍ଜଳ କାମନା ହେବ।
ଏ ଅଭିଯୋଗ ମୋ ପାଖକୁ ଆସିଛି। ଆସିଲା ପରେ ତା ଦେହରେ ଆମେ ପ୍ରୋସେସିଂ ଷ୍ଟାର୍ଟ କରିଛୁ ଏବଂ ଇଲେକ୍ସନ୍ ପରେ ଆମେ ଆଶା କରୁଛୁ ଯେ ତାଙ୍କର ବାର୍ଥ ସାର୍ଟିଫିକେଟ୍ ସେ ପାଇଯାଇପାରିବେ। ଘଟଣା ତ ମୁଁ ସେତେବେଳେ ନଥିଲି, ମୁଁ ଏତେ ଏକ୍ଜାକ୍ଟ ଜାଣିନାହିଁ। ପ୍ରୋସେସିଂ ଚାଲିଛି। ମା ମରିଗଲା, ସେ କ'ଣ ଆକ୍ସନ୍ ନିଆଯାଇଛି ସେ ଫାଇଲ୍ ମୁଁ ଆଉ ଦେଖିନି, ଦେଖିଲେ ମୁଁ କହିପାରିବି।
ତେବେ ଦର୍ଶକ ବନ୍ଧୁ, ଯଦି ଏହି ଘଟଣା ସତ, ତାହାହେଲେ ଏହା ଏକ ସାଂଘାତିକ ଅପରାଧ। ଏ ଘଟଣାରେ ଯିଏ ଦୋଷୀ, ତା ବିରୋଧରେ କଠୋରରୁ ଅତି କଠୋର ଦଣ୍ଡବିଧାନ କରାଯିବା ନିହାତି ଜରୁରୀ। ନୟାଗଡ଼ରୁ ଦେବବ୍ରତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।